ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ସାରସ୍ୱତ ପ୍ରସ୍ତୁତିକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ମା ଠାରୁ ଶିକ୍ଷା ଲାଭ କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ମନୁଷ୍ୟର ଅତି ପ୍ରିୟ ତା'ର ମାତୃଭାଷା। ମାତୃଭାଷାକୁ ସେ ଯେତେ ଆପଣାର ମନେ କରେ, ଅନ୍ୟ ଭାଷାକୁ ସେପରି କରିନଥାଏ। ଶିଶୁର ଓଠରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରିଆସେ ମାତୃଭାଷା। ସେ ଦରୋଟି ଓଠରେ ମାତୃଭାଷା ବ୍ୟକ୍ତ କରେ ଏବଂ ହୃଦୟଙ୍ଗମ କରିବାକୁ ଚେଷ୍ଟା କରେ। ହୃଦୟର ଆବେଗକୁ ଜଣେ ବ୍ୟକ୍ତି ମାତୃଭାଷା ମାଧ୍ୟମରେ ଯେପରି ପ୍ରକାଶ କରେ, ଅନ୍ୟ ଭାଷା ମାଧ୍ୟମରେ ସେପରି ପ୍ରକାଶ କରିପାରେ ନାହିଁ। ଭାବର ସ୍ୱାଭାବିକ ପ୍ରକାଶ ନିମିତ୍ତ ମାତୃଭାଷା ଏକାନ୍ତ ପ୍ରୟୋଜନ। ଜାତି ଉନ୍ନତ ହୁଏ ମାତୃଭାଷା ଉନ୍ନତ ହେଲେ। ସେଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ମେହେର ଯଥାର୍ଥରେ କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ବନ୍ଧୁଗଣ, ଗୋଟିଏ ଜାତି ବଞ୍ଚି ରହେ ତା'ର ଭାଷାକୁ ନେଇ। ଗୋଟିଏ ଜାତିର ଭାଷା ତା'ର ଶ୍ରେଷ୍ଠ ସମ୍ପଦ। ଭାଷାକୁ ନେଇ ଜାତି ଗର୍ବ କରେ। ଭାଷା ହିଁ ଜାତିର ପ୍ରଗତିର ଦ୍ୟୋତକ। ମାତୃଭାଷା ହିଁ ଭରିଦିଏ ଜାତିର ଅନ୍ତରାତ୍ମାରେ ସ୍ୱାଭିମାନ। ସୁତରାଂ ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ଅସମ୍ଭବ। ପ୍ରାଥମିକ ସ୍ତରରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ମାତୃଭାଷା ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବା ଉଚିତ। ଅଧିକ ଜ୍ଞାନାର୍ଜନ ପାଇଁ ଅନ୍ୟ ଭାଷାରେ ପୁସ୍ତକ ମଧ୍ୟ ଅଧ୍ୟୟନ କରାଯାଇପାରେ, ମାତ୍ର ମାତୃଭାଷାକୁ ଅବହେଳା ଆଦୌ କରିବା ଉଚିତ ନୁହେଁ। ମାଆର ଭାଷା ହେଉଛି ମାତୃଭାଷା। ମାତୃଭାଷାର ଉନ୍ନତି ପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ। ଭକ୍ତକବି ମଧୁସୂଦନ ରାଓ କହିଯାଇଛନ୍ତି, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ବନ୍ଧୁଗଣ, ଆଜି ହେଉଛି 21 ଫେବୃଆରୀ, ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଏହି ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ଅବସରରେ ଓଡ଼ିଆକୁ ମାତୃଭାଷା ରୂପେ ବ୍ୟବହାର କରୁଥିବା ସମସ୍ତ ଭାଇ ଭଉଣୀ, ମା ମାଉସୀ, ଗୁରୁଜନମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଭାଷାକୁ ସଂରକ୍ଷଣ କରି ରଖିବା ପାଇଁ 17 ନଭେମ୍ବର 1999ରେ ୟୁନେସ୍କୋ ଦ୍ୱାରା 21 ଫେବୃଆରୀ ଆନ୍ତର୍ଜାତିକ ମାତୃଭାଷା ଦିବସ ରୂପେ ଘୋଷଣା କରାଯାଇଛି। ଏହା 21 ଫେବୃଆରୀ 2000 ମସିହା ଠାରୁ ସାରା ବିଶ୍ୱରେ ପାଳିତ ହେଉଅଛି। ବନ୍ଧୁଗଣ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇ ଆମେ ବିଭିନ୍ନ ଦିବସ ସାରା ବର୍ଷ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଅନୁରୋଧ କରିବି, ଆନ୍ତର୍ଜାତୀୟ ମାତୃଭାଷା ଦିବସ ଯାହା ଆଜିର ଦିନରେ ବା ଫେବୃଆରୀ 21 ତାରିଖରେ ପାଳିତ ହେଉଛି ସାରା ବିଶ୍ୱରେ, ସେଇ ଦିବସଟିକୁ ଆମେ ପାଳନ କରିବା। ଆମ ମାତୃଭାଷା ପ୍ରତି ସଜାଗ ହେବା, ମାତୃଭାଷାର ପ୍ରଚାର ପ୍ରସାର ଏବଂ ସମୃଦ୍ଧି ନିମନ୍ତେ କାର୍ଯ୍ୟ କରିବା। ଏହି ଦିବସଟି ଏତେ ମାତ୍ରାରେ ପାଳିତ ହେଉନାହିଁ। ମାତୃଭାଷା ପ୍ରତି ଅବହେଳା କରିବା ନାହିଁ। ମାତୃଭାଷାର ଉନ୍ନତିରେ ଗୋଟିଏ ଜାତିର ଉନ୍ନତି। 21 ଫେବୃଆରୀ ମାତୃଭାଷା ଦିବସ ଅବସରରେ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ଶୁଭେଚ୍ଛା ଜ୍ଞାପନ କରୁଛି। ମା ମାଟି ମାତୃଭାଷା ପ୍ରତି ଯେଉଁମାନେ ସମର୍ପଣ ଭାବ ରଖିଛନ୍ତି, ସେମାନଙ୍କୁ ପ୍ରଣାମ କରୁଛି। ମାତୃଭାଷା ପାଇଁ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ସବୁ ଦିବସ ତ ପାଳନ କରୁଛନ୍ତି, ଏହି ଅନ୍ତର୍ଜାତୀୟ ମାତୃଭାଷା ଦିବସକୁ ଅତି ଆନନ୍ଦ ଉଲ୍ଲାସର ସହ, ଉତ୍ସାହର ସହ ପାଳନ କରିବା। ମାତୃଭାଷା ଯେତେ ଉନ୍ନତ ହେବ, ଆମେ ସେତେ ଗର୍ବିତ ଅନୁଭବ କରିବା। 21 ଫେବୃଆରୀ ମାତୃଭାଷା ଦିବସ ଅବସରରେ ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ। ଯେତେ ଭାଷା ଶିଖୁଛନ୍ତି ଶିଖନ୍ତୁ, ମନା ନାହିଁ, ମାତ୍ର ପ୍ରଥମେ ହେଉଛି ମାତୃଭାଷା। ଆମ ମାତୃଭାଷା ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ମାତୃଭାଷାର ଉନ୍ନତି କରିବା, ମାତୃଭାଷା ପ୍ରତି ସମସ୍ତେ ସଚେତନ ହେବା, ଆମ ମାତୃଭାଷା ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି ସେଥିପ୍ରତି ସଚେତନ ହେବା। ଆଜି ହେଉଛି ମହାନ ସାରସ୍ୱତ ସାଧକ, କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନପ୍ରାପ୍ତ ଓଡ଼ିଆ କବି ରାଧାମୋହନ ଗଡ଼ନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ମହାନ ସାରସ୍ୱତ ସ୍ରଷ୍ଟା 25 ଅଗଷ୍ଟ 1911 ମସିହାରେ କଲଣ୍ଡାପାଳ ଅନୁଗୁଳଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 21 ଫେବୃଆରୀ 2000 ମସିହାରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ଶ୍ରାଦ୍ଧ ଦିବସରେ ଉତ୍କଳୀ ଚ୍ୟାନେଲ ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହିପରି 21 ଫେବୃଆରୀ ଓଡ଼ିଶାରେ ଜନ୍ମିତ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷକ, ସମାଜସେବୀ, ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଆଚାର୍ଯ୍ୟ ହରିହରଙ୍କର ଶ୍ରାଦ୍ଧ ଦିବସ। ତାଙ୍କର ଶ୍ରାଦ୍ଧ ଦିବସରେ ଉତ୍କଳୀ ଚ୍ୟାନେଲ ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଚାର୍ଯ୍ୟ ହରିହର 8 ମାର୍ଚ୍ଚ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 21 ଫେବୃଆରୀ 1971 ମସିହାରେ ତିରୋଭାବ ହୋଇଥିଲା ତାଙ୍କର। ତାଙ୍କର କୃତିଗୁଡ଼ିକ ମଧ୍ୟରେ ଭଗବତ ଗୀତାର ଅନୁବାଦ ଏବଂ ଅତି ପରିଚିତ ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମାର ଘରେ ଘରେ ପରିଚିତ। ଆଜିଠାରୁ ଆରମ୍ଭ ହେଉଛି ଚଳିତ ବର୍ଷର ମାଟ୍ରିକ ବୋର୍ଡ଼ ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ 6 ଯାଏ ଚାଲିବ। ଏହି ପରୀକ୍ଷାରେ ପରୀକ୍ଷାର୍ଥୀ ଭାବେ ଭାଗ ନେଉଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ସଫଳତା କାମନା କରୁଛି। ସମସ୍ତେ କୃତିତ୍ୱର ସହ ଏହି ପରୀକ୍ଷାରେ ସଫଳତା ପାଆନ୍ତୁ, ଉତ୍ତୀର୍ଣ୍ଣ ହୁଅନ୍ତୁ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ପରୀକ୍ଷାର୍ଥୀମାନେ ଚାପମୁକ୍ତ ରୁହନ୍ତୁ, ପରୀକ୍ଷା କେନ୍ଦ୍ରରେ ଯାଇ ନିଶ୍ଚିତ ଭଲ କରିବେ। ଅଭିଭାବକମାନେ ପିଲାମାନଙ୍କ ମନୋବଳ ବଢ଼ାନ୍ତୁ। ପୁଣି ଥରେ ସମସ୍ତ ପରୀକ୍ଷାର୍ଥୀମାନଙ୍କର ମଙ୍ଗଳ ମନାସୁଛି। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ପୁଣି ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି।